ସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ମହାପ୍ରଭୁଙ୍କର ଏମିତି ଯେ ଇଏ ବଡ଼ ଦେଉଳ ମୁକ୍ତି ପ୍ରଦାନ କରେ, ଏଠି ବଟବୃକ୍ଷ ମୁକ୍ତି ପ୍ରଦାନ କରେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମୁକ୍ତି ପ୍ରଦାନ କରେ, ମହାପ୍ରଭୁ ତ ସ୍ୱତଃ ମୁକ୍ତି ପ୍ରଦାନ କରନ୍ତି। ଏଠି ମୁକ୍ତିର ପସରା ଖୋଲିଛି। କେବଳ ମୁକ୍ତି ଦେଖିବେ, ଦେଖିଦେଲେ ମୁକ୍ତି, ଜନ୍ତୁନାଂ ଦର୍ଶନାତ୍ ମୁକ୍ତି, କିଛି କରିବା ଆବଶ୍ୟକତା ହୁଏନି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ର, ଇଏ କ୍ଷେତ୍ରରେ ଯେଉଁ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଆବିର୍ଭାବ, ଯେଉଁ ଭକ୍ତମାନଙ୍କ ପାଇଁ ଏ ଯାତ୍ରା, ଯେଉଁ ନିକଟେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ, ଏଥିରେ ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ ଭକ୍ତି ସୂତ୍ରରେ ବାନ୍ଧିଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏ ଯାତ୍ରାରେ ଆପଣ ଦେଖିବେ ଯେ ଗୋଟିଏ ପ୍ରଥମ ମହାପ୍ରଭୁଙ୍କୁ ଆମେ ଦେଖିବା ଯେ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି କାହିଁକି? ଆରେ ଇନ୍ଦ୍ରଦ୍ୟୁମ୍ନ ଚାହିଁଥିଲେ ଭଗବାନଙ୍କୁ ହୀରାରେ ମୂର୍ତ୍ତି ତିଆରି କରିଦେଇ ପାରିଥାନ୍ତେ, ସୁନାରେ ମୂର୍ତ୍ତି ତିଆରି କରି ପୂଜା କରିଥାନ୍ତେ, ଇଏ କାଠରେ କ'ଣ ପାଇଁ ମୂର୍ତ୍ତି ତିଆରି କଲେ? ତେଣୁ ସେତେବେଳେ ସ୍କନ୍ଦ ପୁରାଣରେ କହିଲେ ଇଏ ହେଉଛନ୍ତି ସ୍ୱରୂପମ ଦାରୁମୂର୍ତ୍ତି। ଇଏ ଦାରୁମୂର୍ତ୍ତି ହେବାର କାରଣ ହେଉଛି ଅଖଣ୍ଡାନନ୍ଦ ଦାନତଃ। ଇଏ ସମସ୍ତଙ୍କୁ ସମସ୍ତଙ୍କର ଦୁଃଖ ହରଣ କରିବେ ଏବଂ ସମସ୍ତଙ୍କୁ ଦୁଃଖ ହରଣ କରିଦେଇ ଛାଡ଼ିଦେବେନି ଏବଂ ସମସ୍ତଙ୍କୁ ଅଖଣ୍ଡ ଭାବରେ ଆନନ୍ଦ ଦାନ କରିବେ। ମହାପ୍ରଭୁଙ୍କର ଯୋଡ଼ିଏ କାର୍ଯ୍ୟ, ଦୁଃଖ ହରଣ କରିବା ଏବଂ ସମସ୍ତଙ୍କୁ ସୁଖ ପ୍ରଦାନ କରିବା। ସ୍ୱଭାବ ଦାରୁ ରୂପ ହିଁ ପରମ ବ୍ରହ୍ମ ବିଧୀୟତେ। ଏ ସ୍ୱଭାବରେ ଦାରୁ ରୂପରେ ଥାଇ ଏ ପରମ ବ୍ରହ୍ମ ସ୍ୱରୂପରେ ରହି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବାରୁ ପ୍ରଭୁଙ୍କ ପାଖରେ ଯେତିକି ଲୋକ, ଯେତିକି ଭକ୍ତ, ଆଉ କାହା ପାଖରେ ଅଛନ୍ତି କି? ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଆପଣ ଯେ ଗୁଣ୍ଡିଚା ମନ୍ଦିର, ଏ ଗୁଣ୍ଡିଚା ମନ୍ଦିରର ଯେଉଁ କାର୍ଯ୍ୟମାନ ସରିଛି, ଏଠି ଯେଉଁ ଆପଣମାନଙ୍କ ଆଗରେ କହୁଥିଲେ ଶ୍ରୀ ସୁନ୍ଦର ଭାବରେ ଶୁଣୁଥିଲେ ଶ୍ରୀ ଭିଖାରୀ ବାବୁଙ୍କ ଠାରୁ କହୁଥିଲେ, ଶ୍ରୀ ଘଟୁଆରୀ ମହୋଦୟ କହୁଥିଲେ ଯେ ଏଥିରେ ଆଜି କାନ୍ଦୁଛି ଜଣେ, କ'ଣ ପାଇଁ କାନ୍ଦୁଛି ନା? ଆରେ ବାସ୍ତବରେ ତାଙ୍କର ପ୍ରିୟ ପୁତ୍ର, ତାଙ୍କର ଯିଏ ଆତ୍ମା, ସିଏ ଆଜି ତାକୁ ଛାଡ଼ିକିରି ଚାଲିଯାଉଛି। କେତେ ଆନନ୍ଦ ହେଇଗଲା 9 ଦିନ ଭିତରେ, କେତେ ଲୀଳା ହେଇଗଲା ୟା ଭିତରେ, ଇଏ ଗୁପ୍ତ ବୃନ୍ଦାବନ ହେଇଗଲା। ଯେଉଁ ଗୁପ୍ତ ବୃନ୍ଦାବନ ଭିତରେ ମହାପ୍ରଭୁ 3 ଦିନ ଧରିକିରି ରାସ କଲେ ଏବଂ ରାସରେ ସବୁ ଗୋପୀ ଗୋପାଳ ମାନେ ସହଯୋଗ କଲେ, ସମସ୍ତଙ୍କୁ ନେଇକରି ମହାପ୍ରଭୁ ରାସ କଲେ। ଏଠି ଲକ୍ଷ୍ମୀଙ୍କର ପ୍ରବେଶ ହେଲାନି, ମହାଲକ୍ଷ୍ମୀ ରାଗିକିରି ଆସିଲେ। ଆଜି ଯେଉଁ ଜଗନ୍ନାଥ ଯାଉଛନ୍ତି, ଏ କ'ଣ ସ୍ୱତଃ ଯାଉଛନ୍ତି? ଇଏ କ'ଣ ମାଆକୁ ଛାଡ଼ିକିରି ଯାଇପାରିଥାନ୍ତେ? ଯେହେତୁ ଯିବା ଆଉ ଲକ୍ଷଣ ଦେଖିଲେନି ମହାଲକ୍ଷ୍ମୀ, ତେଣୁ ଆଶ୍ରୟ ନେଲେ ମହାମାୟା ଶ୍ରୀ ବିମଳା ଦେବୀଙ୍କର ଆଶ୍ରୟ ନେଲେ, ଶଙ୍କର ଭଗବାନଙ୍କର ଆଶ୍ରୟ ନେଲେ ଏବଂ ଅଧିଆ ପଡ଼ିଲା ଭଳିଆ ପଡ଼ିଲେ, କହିଲେ ମା କ'ଣ କରିବି ଯଦି ପୁରୁଷ ସ୍ତ୍ରୀକି ଛାଡ଼ି ଚାଲିଯାଏ? ଚଉଠି ରାତିରେ ଯଦି ପୁରୁଷ ଛାଡ଼ି ଚାଲିଯାଏ, ସେ ସ୍ତ୍ରୀର କର୍ତ୍ତବ୍ୟ କ'ଣ? କ'ଣ କରିବ ସେ? ତାକୁ ମୁଁ ଭଲ ଲାଗୁନି, ଏ ମନ୍ଦିର ତାକୁ ଭଲ ଲାଗୁନି, କ'ଣ କଲେ ସେ କେମିତି ମୋ ପାଖରେ ରହିବ? ବଶୀକରଣ ମନ୍ତ୍ର, ଚାଟୁକରଣ ମନ୍ତ୍ର। ଆଜି ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ଆଜି ଦିବ୍ୟ ଫୁଲ ଲାଗି ହେଉଛି, ମହାପ୍ରଭୁ ବେଶ ହେଉଛନ୍ତି। ତେଣୁ ସେଦିନ ମହାଲକ୍ଷ୍ମୀ କି ଚୂର୍ଣ୍ଣ, ମୋହ ଚୂର୍ଣ୍ଣ ଦେଲେ ମା ବିମଳା, କହିଲେ ନିଅ, ୟାକୁ ନେଇକି ଯେତେବେଳେ ପକେଇଦବ ମହାପ୍ରଭୁ ଉଚ୍ଚାଟନ ହେବେ, ଉଚ୍ଚାଟିତ ହେବେ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଛାଡ଼ି, ବାପା ମାଙ୍କୁ ଛାଡ଼ି ସେଇ ଶ୍ରୀମନ୍ଦିରକୁ ପଳେଇ ଆସିବେ। ଆଜି ସେଇ ଫଳବତୀ ହେଇଛି। ତେଣୁ ମହାପ୍ରଭୁ ଆଜି ଯିବା ପାଇଁ ଯେତେବେଳେ ବ୍ୟଗ୍ର ହେଇଛନ୍ତି, ଦକ୍ଷିଣୀ ମୋଡ଼ର ଆଦେଶ ଦେଇଛନ୍ତି, ସେତେବେଳେ ଆଜି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମହାରାଣୀ କାନ୍ଦିଛନ୍ତି ଏବଂ ଆଜି ଗୁଣ୍ଡିଚା ମନ୍ଦିର ଶୂନ୍ୟ ଏବଂ ଆଜି ବାବନା ଭୂତ ତା ଭିତରେ ଖେଳିବ, ବାବନା ଭୂତ ଆଜିଠୁ ରହିବ। ତେଣୁ ଆଜି କାନ୍ଦୁଛନ୍ତି ମା କୌଶଲ୍ୟା। ଆଉ ବାଜିବନି ବଂଶୀ ଯମୁନା କୂଳେ, ଆଉ ବାଜିବନି ବଂଶୀ ଯମୁନା କୂଳେ, କାନ୍ଦୁଛନ୍ତି ଯଶୋମତୀ, କାନ୍ଦୁଛନ୍ତି ଯଶୋମତୀ, କାନ୍ଦୁଛନ୍ତି ନନ୍ଦରତି, କାନ୍ଦୁଛନ୍ତି ଶୁଆ ସାରି ବୃକ୍ଷର ଡାଳେ। ଆଉ ଶୁଭିବନି ବଂଶୀ ଯମୁନା କୂଳେ, ଆଉ ଶୁଭିବନି, ଆଉ ଏଠି ରାସ ହବନି, ଫେର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା। ତେଣୁ ଯେଉଁ ରାସ ଚାଲିଥିଲା, ଏଇ ରାସକୁ ଛାଡ଼ିକରି ମହାପ୍ରଭୁ ଯାଉଛନ୍ତି। ଯେଉଁ ଯଜ୍ଞ ବେଦୀ, ଯେଉଁ ମହାବେଦୀ, ଯେଉଁ ଆଟପ ମଣ୍ଡପ, ଯେଉଁ ଯଜ୍ଞ ମଣ୍ଡପ, ଯେଉଁ ଗୁଣ୍ଡିଚା ମଣ୍ଡପ, ଯେଉଁ ରାସ ମଣ୍ଡପ, ଯେଉଁ ଆଟୋପ ମଣ୍ଡପ, ଏଇ ଜନକପୁରୀ ଏବଂ ମାଉସୀ ବାଡ଼ି ବୋଲି ଯାହାକୁ କୁହାଯାଏ, ତାକୁ ଛାଡ଼ିକିରି ମହାପ୍ରଭୁ ଏ ନୃସିଂହ କ୍ଷେତ୍ରକୁ ଛାଡ଼ିକିରି ଆଜି ଜଗନ୍ନାଥ ଯଜ୍ଞ ନୃସିଂହ ବିଗ୍ରହରୁ ଯଜ୍ଞନାଥ, ଯଜ୍ଞନାଥରେ ଜଗନ୍ନାଥରେ ପରିବର୍ତ୍ତିତ ହେଇକିରି ଆଜି ରଥ ଚଢ଼ିକିରି ଯିବାକୁ ଚାହୁଁଛନ୍ତି। ଏଇ ଗୁଣ୍ଡିଚା ମନ୍ଦିରକୁ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ନେଇକି ଯେଉଁ ଆସିଥିଲେ, ଏଇ ମହାଲକ୍ଷ୍ମୀଙ୍କର ଯେଉଁ ମୋହଚୂର୍ଣ୍ଣରେ ବଶୀଭୂତ ହେଇ ଉଚ୍ଚାଟିତ ହେଇ ଆଜି ତିନି ଦେବତା ବାହାରିଛନ୍ତି ଏବଂ ରଥ ଚଢ଼ିକିରି ଯିବା ପାଇଁ।
ଉଦ୍ୟମ କଲେଣି। ଏବଂ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ବେଶ ହେଉଛି, ତୁଳସୀ ହେଉଛି, ବେଶରେ ତୁଳସୀ ବେଶ ଦୁବ ଲାଗି ହେଉଛନ୍ତି, କାରଣ ବାହାରକୁ ଗଲେ ଦୁବ ଟେକାଏ ଲାଗିଗଲେ ଶତ୍ରୁ ଭୟ ରହେ ନାହିଁ। ଏ ଦୁର୍ବାର ଦୁର୍ବ ଦୁବ ଟିକେ ଯଦି ଆପଣ ପାଖରେ ରଖିବେ, ଦୁବ ଟିକେ ଯଦି ମୁଣ୍ଡରେ କାନରେ ଖୋସିକି ଯିବେ, ତାହେଲେ କୌଣସି ଶତ୍ରୁ ଆପଣଙ୍କର କିଛି କରିପାରିବ ନାହିଁ, ସବୁ ଭୟ ରହିବ ନାହିଁ। ତେଣୁ ଆଜି ମାଆଙ୍କ ମସ୍ତକରେ ଦୁବ ଲାଗିଛି ଏବଂ ଫୁଲରେ ମା ବେଶଭୂତି ହେଉଛନ୍ତି। ଏବଂ ଏଇ ଯେଉଁ ବେଶ, ଇଏ ବେଶରେ ଆପଣ ଦେଖିବେ ମାଆଙ୍କର ଯେଉଁ ବେଶ, ଇଏ ବେଶ ଅପୂର୍ବ ବେଶ। କାରଣ ମହାପ୍ରଭୁଙ୍କର ଯେଉଁ ଦାରୁ ରୂପ ମହାପ୍ରଭୁ ଧାରଣ କଲେ, ଏଥିରେ ଆପଣ ଦେଖିବେ ମନୁଷ୍ୟ ଆଉ ଗଛ ହେଉଛି ଜୀବନ ଥିବା ପ୍ରାଣୀ। ମନୁଷ୍ୟର ଜୀବନ ଅଛି, ଗଛର ମଧ୍ୟ ଜୀବନ ଅଛି। ଆପଣ କହନ୍ତି ଗଛଟା ମରିଗଲାଣି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.